କଳା, ସଂସ୍କୃତି ଓ ଐତିହାସିକ ପରମ୍ପରା ସଙ୍ଗେ ନୂଆ ନୂଆ ଜାଗାକୁ ପହଞ୍ଚିବା ଆମର ପ୍ରୟାସ। ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଏମିତି ଏକ ଜାଗା, ଯାହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ପଛୁଆ ରହିଛି। ଦକ୍ଷିଣ ଓଡ଼ିଶାର ପ୍ରାଚୀନ ତୀର୍ଥକ୍ଷେତ୍ର କୋରାପୁଟ ଜିଲ୍ଲାର ଦୁଧାରୀ ଗ୍ରାମ ନିକଟରେ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶରେ ଶୋଭା ପାଉଥିବା ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଥିବା ଏହି ପୁରାତନ ମନ୍ଦିରରେ ଏବେ ପର୍ଯ୍ୟଟକମାନଙ୍କ ଭିଡ଼ ବଢ଼ିବାରେ ଲାଗୁଛି। ଦୁଧାରୀ ଏକ ତୀର୍ଥକ୍ଷେତ୍ର, ତାହା ସହିତ ଦୁଧାରୀ ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଛି। ଯଦି ଆପଣ ବାହାରୁ ଆସୁଛନ୍ତି, ତାହେଲେ ଦୁଧାରୀ ନିକଟସ୍ଥ ରେଲୱେ ଷ୍ଟେସନ ଓ ବସଷ୍ଟାଣ୍ଡ ହେଉଛି ଦାମନଯୋଡ଼ି, ଯାହାକି ଦୁଧାରୀଠାରୁ ପ୍ରାୟ 15 କିଲୋମିଟର। ସେଠାରୁ ଆପଣ ଲୋକାଲ ଗାଡ଼ି ସୁବିଧା ପାଇପାରିବେ ଏବଂ ଯଦି ଆପଣ ବଣଭୋଜି କରିବାକୁ ଚାହାନ୍ତି, ତାହେଲେ ଦାମନଯୋଡ଼ି ମାର୍କେଟରୁ ଆପଣମାନେ ସାମଗ୍ରୀ ନେଇପାରିବେ। ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ ଓ ଉଚ୍ଚ ପାହାଡ଼, ପ୍ରକୃତି ରାଣୀର କୋଳରୁ କୁଳୁକୁଳୁ ନାଦରେ ଝରିପଡ଼ୁଛି ଝରଣା ପାଣି। ସୁନ୍ଦର ଏହି ସବୁଜିମାକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ପର୍ଯ୍ୟଟକ। ବଣଭୋଜି ସାଙ୍ଗକୁ ପାହାଡ଼ ଚଢ଼ିବାର ମଜା ନେବା ପାଇଁ ଏଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ବି ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ସାଙ୍ଗସାଥି ଓ ପରିବାର ସହ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟନ ଋତୁରେ ଛୁଟିଥାନ୍ତି ପର୍ଯ୍ୟଟକ। ତେବେ ଆସନ୍ତୁ ଦେଖିବା ଏବଂ ଉପଭୋଗ କରିବା ଏହି ସୁନ୍ଦର ପରିବେଶକୁ। ସହରର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପ୍ରକୃତି କୋଳରେ ହଜିଯିବାକୁ ସମସ୍ତେ ଚାହାନ୍ତି। ଆଉ ସେଥିପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ଦୁଧାରୀ ଜଳପ୍ରପାତ ଏବେ ଖୁବ୍ ଲୋକପ୍ରିୟ। ଏହା ଦେଖିବାକୁ ବହୁତ ଛୋଟ ଜଳପ୍ରପାତ ହେଲେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଏବଂ ଲୋକପ୍ରିୟ। ଏହା ବହୁତ ବିଲୁପ୍ତ ବୃକ୍ଷଲତାରେ ଭରପୁର। ସବୁଜ ବନ ସାଙ୍ଗକୁ ଘଞ୍ଚ ଜଙ୍ଗଲ ଆମକୁ ଅନାମନା କରୁଛି। ଅଶାନ୍ତ ମନକୁ ଶାନ୍ତ କରିଦେବା ଭଳି ପର୍ଯ୍ୟଟନ ସ୍ଥଳୀଟିଏ ହେଉଛି ଦୁଧାରୀ ଜଳପ୍ରପାତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଲଗାତାର ଭାବେ ଆସୁଛନ୍ତି।
ପର୍ଯ୍ୟଟନ ସ୍ଥଳୀର କଡ଼େ କଡ଼େ ଏକ ଉଚ୍ଚ ପାହାଡ଼, ଅନ୍ୟପଟେ ଛୋଟ ବଡ଼ ଝରଣା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ପ୍ରକୃତି କୋଳରେ କିଛି ସମୟ ବିତାଇବା ସହ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ବି ଜମୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜି ଯାଉଛନ୍ତି ପର୍ଯ୍ୟଟକ। ଏହି ପର୍ଯ୍ୟଟନ କ୍ଷେତ୍ରକୁ ଦେଖି ଲୋକେ ଯେତେ ଖୁସି ହେଉଛନ୍ତି, କିନ୍ତୁ ଏଠାରେ କୌଣସି ବିଶ୍ରାମାଗାରର ସୁବିଧା ନଥିବାରୁ ସେତିକି ନିରାଶ ମଧ୍ୟ ହେଉଛନ୍ତି। ପ୍ରଚାର ପ୍ରସାରଣ ନଥିବାରୁ ଲୋକେ ଦୁଧାରୀ ଭଳି ପର୍ଯ୍ୟଟନସ୍ଥଳୀ ବିଷୟରେ ଅଧିକା ଜାଣିପାରୁନାହାନ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଲେ ଦୁଧାରୀର ଗୁରୁତ୍ୱ ବଢ଼ିଯାଆନ୍ତା ବୋଲି ପର୍ଯ୍ୟଟକମାନେ ମତ ଦେଇଛନ୍ତି। ଯଦି ଆପଣମାନେ ବି ଚାହୁଁଛନ୍ତି ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟି ଲୋକ ନଜରକୁ ଆସିବା ପାଇଁ, ତାହେଲେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନେ ଏହି ଜାଗାକୁ ପୂର୍ବରୁ ଆସିଛନ୍ତି ଓ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ତଳେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଟିମ୍ ସର୍ବଦା ଆପଣଙ୍କ ସାଙ୍ଗରେ। ଜୟ ଜଗନ୍ନାଥ।